ବିନା ମସଲା, ଅଳ୍ପ ତେଲରେ ଆଜିର ରେସିପି। କିନ୍ତୁ ଏଇ ରେସିପି ଦେଖିକି ଲାଗୁଛି ନା ଏଥିରେ ବହୁତ କିଛି ମସଲା ପଡ଼ିଛି ଆଉ ବହୁତ କିଛି ତେଲ ପଡ଼ିଛି। ନା ବନ୍ଧୁ, ଏଥିରେ ଖୁବ୍ ଅଳ୍ପ ତେଲ ପଡ଼ିଛି ଆଉ ମସଲା ତ ବିଲକୁଲ ବି ନୁହେଁ, କିନ୍ତୁ କିଛି ଅଳ୍ପ ଆମେ ଗୋଟା ମସଲା ଆଡ଼୍ କରିବା। ନମସ୍କାର, ଲିପା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏଇ ରେସିପି ବନେଇବା ପାଇଁ ନା ଗୋଟେ ମୁଁ ନେଇଛି ଛୋଟ ପିମ୍ପିଳି, ତା ସହିତ ହେଉଛି 5ରୁ 6ଟା ଲବଙ୍ଗ ଆଉ 6ରୁ 7ଟା ଏଠି ଆମେ ଦେଇଦେବା ହେଉଛି ଗୋଲମରିଚ। ତା ସହିତ ଆମେ ଦେବା ହେଉଛି ଗୋଟେ ହେଉଛି ଇଏ ଆମର ହେଉଛି ଗୁଜୁରାତି, ଆଉ ଗୋଟେ ଖଣ୍ଡ ହେଉଛି ଦେବା ଆମେ ଡାଲଚିନି। ତା ସହିତ ଆମେ ଗୋଟେ ତେଜପତ୍ରକୁ ଖଣ୍ଡ କରିକି ଦେଇଦେବା। ତା ସହିତ ଆମେ ଗୋଟେ ଚାମଚ ଦେବା ଜିରା ଆଉ ଗୋଟେ ଚାମଚ ଦେବା ହେଉଛି ଧଣିଆ। ବାସ୍, ମସଲା ବୋଲି ଆମେ ଏତିକି ଦେବା। ଏତିକିକି ଆମେ ଏକଦମ ପୁରା ଲୋ ଫ୍ଲେମ୍ କରିକି ହେଉଛି ଭାଜିବା। ଯେମିତି 3-4 ମିନିଟ୍ ପାଖାପାଖି ଭାଜିବା, ଯେମିତି ମସଲା ଆମର ଭଲସେ ହେଉଛି ଭାଜି ହେଇଯିବ। ଆଉ ମସଲାରେ ଯେତେବେଳେ ଆମର ହେଉଛି ଗୋଟେ ବାସ୍ନା ଆସିବ ନା, ସେତେବେଳେ ପର୍ଯ୍ୟନ୍ତ ଆମେ ଭାଜିବା। ତାପରେ ଆମେ ଗ୍ୟାସ୍କୁ ହେଉଛି ବନ୍ଦ କରିକି ଆକୁ ଆମେ ଗୋଟେ ପ୍ଲେଟ୍କୁ ହେଉଛି ବାହାର କରିକି ନେଇ ଆସିବା। ଜମା ବି ହାଇ ଫ୍ଲେମ୍ କରିକି ଭାଜିବେନି, କାହିଁକିନା ମସଲାର ବାସ୍ନା ଉଡ଼ିଯିବ, ଭଲ ଲାଗିବନି। ମସଲା ମାନେ ଭାଜି ହେଇଛି, ମୁଁ ଆକୁ ବାହାର କରିନେଇଛି। ସେମ୍ କରେଇରେ ଆମେ ହେଉଛି ତେଲ ଦେଇଦେବା। ଏଠି ଏହି ରେସିପି ବନେଇବା ପାଇଁ ନା ସୋରିଷ ତେଲ ହିଁ ଆଡ଼୍ କରିବେ। ଯଦି ବି ଆପଣଙ୍କ ପାଖରେ ସୋରିଷ ତେଲ ନାହିଁ କିମ୍ବା ଆପଣ ସୋରିଷ ତେଲ ନ ଖାଉଛନ୍ତି ନା, ତାହେଲେ ଆପଣ ହେଉଛି ରିଫାଇନ୍ ତେଲ ମଧ୍ୟ ଆଡ଼୍ କରିପାରିବେ। କିନ୍ତୁ ସୋରିଷ ତେଲ ଦେଲେ ନେ ମାନେ ବାସ୍ନା ଆଉ ତରକାରୀର ମାନେ ସ୍ୱାଦଟା ଟିକେ ବଢ଼ିଯିବ। ତେଲକୁ ଆମେ ଭଲସେ ଗରମ କରିବା ଆଉ କରେଇର ଚାରି ପିଠିକି ଲଗେଇଦେବା। ତାପରେ ଗୋଟେ ଭୃସୁଙ୍ଗା ପତ୍ର ଡେମ୍ଫ ଦେବା ଆଉ ଭୃସୁଙ୍ଗା ପତ୍ରକୁ ଆମେ ଟିକେ ହେଉଛି କିଛି ସେକେଣ୍ଡ ପାଇଁ ହେଉଛି ଭାଜି ନେବା, ଯେମିତି ଭୃସୁଙ୍ଗା ପତ୍ର ଆମର ଭଲସେ ହେଉଛି ଭାଜି ହେଇଯିବ। ଭୃସୁଙ୍ଗା ପତ୍ର ଏଥର ଭାଜି ହେଇଛି। ଭାଜି ହେଇଗଲା ପରେ କାଟିକି ରଖିଦେବା ଆମେ ପଣସକୁ ଦେଇଦେବା। ପାଣିରୁ ଛାଣିକି ଦେବା, ଯାହା ଟିକେ ଟିକେ ହାଲକା ପାଣି ଲାଗିଥିବ, ଆଉ ମାନେ ଏକ୍ସଟ୍ରା ପାଣି ଆମେ ଏଠି ଆଉ ଆଡ଼୍ କରିବାନି। ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମରେ ରଖିବା। ମିଡ଼ିୟମରେ ରଖିକି ଆମେ ହେଉଛି 3-4 ମିନିଟ୍ ପାଖାପାଖି ଆମେ ତାକୁ ହେଉଛି ଭାଜିବା। ଏଇ ଭାଜିବା ଭିତରେ ନା ପଣସ ଟିକିଏ ହେଉଛି ଭାଜି ହେଇଯିବ, ଯେମିତି ପଣସର ଯେଉଁ ଟିକିଏ ମାନେ କ୍ଷୀର ଅଂଶଟା ଥିବ ନା, ସେଇଟା ଯେମିତି ଆମର ମରିଯିବ, ସେଇ ସେତେ ପର୍ଯ୍ୟନ୍ତ ଆମେ ଏଇ ପଣସଟାକୁ ହେଉଛି ଭାଜିବା। 3-4 ମିନିଟ୍ ପରେ ଆମେ କ'ଣ କରିବା, ଟିକେ ହଳଦୀ ଗୁଣ୍ଡ ଦେଇଦେବା ଆଉ ଏଠି ହେଉଛି ଲୁଣ ଦେଇଦେବା, କାହିଁକିନା ପଣସରୁ ଆମର ହେଉଛି ଭାଜି ହେଇଗଲାଣି ଟିକେ। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିବା। ଲୁଣ ହଳଦୀ ଦେଇକି ଆମେ ଟିକେ ଭାଜିବା। ଭାଜି ଦେଇକି ଆମେ କ'ଣ କରିବା ନା ନେକ୍ସଟ ଷ୍ଟେପ୍ ଦେବା। ଆପଣଙ୍କୁ ଯଦି ଏଇ ରେସିପି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଫେସବୁକ୍ ପେଜ୍ ଦେଖୁଥିଲେ ଫଲୋ କରିବେ। ଆଉ ପାଖରେ ଡାଉନଲୋଡ଼ ଅପସନ୍ ପାଖରେ ହାଇପ୍ ଚିହ୍ନ ଆସୁଛି, ହାଇପ୍ ଉପରେ କ୍ଲିକ୍ କରିବା ପାଇଁ ଚେଷ୍ଟା କରିବେ। ଆଉ ଯେଉଁ ବୋନସ୍ ପଏଣ୍ଟ ଆସିବ, ସେ ବୋନସ୍ ପଏଣ୍ଟ ଦେବା ପାଇଁ ନିଶ୍ଚିତ ଭାବେ ହେଉଛି ଟ୍ରାଏ କରିବେ। ଏଠି ଦେଖନ୍ତୁ, ପଣସ ଭାଜି ହେବା ଭିତରେ ଆମେ କ'ଣ କରିବା, ଚାରିଟା ହେଉଛି ଏକଦମ ପୁରା ନାଲି ନାଲି ଟମାଟୋ ନେବା। ଏଠି ଆମେ କଞ୍ଚା ଟମାଟୋ ନେବାନି, ନାଲି ନାଲି ଟମାଟୋ ନେବା, ଯେଉଁଦ୍ୱାରା କି ରେସିପି ବନେଇବା ପାଇଁ ବହୁତ ସୁନ୍ଦର ରହିବ ଆଉ ମାନେ ଆଖିକି ବି ଭଲ ଲାଗିବ, ଟିକେ ରଙ୍ଗରଙ୍ଗିଆ ମାନେ କଲର୍ ଆସିଯିବ ନା। ଏଠି ଦେଖନ୍ତୁ, ପଣସ ମୁଁ ଏଠି ଭାଜୁଛି, ତା ସହିତ ଟମାଟୋକୁ ମଧ୍ୟ କାଟିକି ନେଇ ଆସିଛି। ଏଠି ପଣସ ଭାଜିବା ଭିତରେ 5 ମିନିଟ୍ ପାଖାପାଖି ହେଉଛି ହେଇଗଲାଣି। ମିଡ଼ିୟମ୍ ଫ୍ଲେମ୍ରେ ଆମେ ପଣସକୁ ଭାଜୁଛନ୍ତି, ହାଇ ଫ୍ଲେମ୍ ଜମା ବି କରିବାନି। ଏଇଥର ଆମେ ଯେଉଁ କାଟିକି ରଖିଥିଲେ ଟମାଟୋ, ଟମାଟୋକୁ ଏଥିରେ ଆମେ ହେଉଛି ଆଡ଼୍ କରିବା। ଟମାଟୋ ଏଥିକୁ ଏତେ ଦେଇଦେଲେ ଆମେ ହେଉଛି ପୂର୍ବରୁ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇଥିଲେ, ଏବେ ଆଉ ଲୁଣ କି ହଳଦୀ ଗୁଣ୍ଡ ଦେବାର ଆବଶ୍ୟକତା ନାହିଁ। ବାସ୍, ଟମାଟୋକୁ ଆମେ ହେଉଛି ତା ଭିତରେ ପକାଇକି ମିଶାଇ ନେବା। ମିଶାଇ ନେଇକି ଏଥର ଆମେ କ'ଣ କରିବା ନା ବିନା ପାଣିରେ ଏମିତି ହେଉଛି ଗ୍ୟାସ୍କୁ ଏକଦମ ପୁରା ଲୋ କରିନେବା। ଲୋ କରିନେଇକି ଆମେ ତାକୁ କଭର୍ କରିନେବା। ଏଠି ହେଉଛି 7ରୁ 8 ମିନିଟ୍ ପାଖାପାଖି ଆମେ ହେଉଛି କଭର୍ କରିକି ଏପଟ ସେପଟ କରି ଟିକେ ଟିକେ ମଝିରେ ଲେଉଟାଉଥିବା। ଆଉ 8-10 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ଭାଜିବା ପାଇଁ ମାନେ ସିଝିବା ପାଇଁ ଛାଡ଼ିବା। ତା ଭିତରେ ଆମେ ଯେଉଁ ମସଲାଟାକୁ ଭାଜିକି ରଖିଥିଲେ, ସେ ଥଣ୍ଡା ହେଇଯାଇଛି। ଏଥର ଆମେ ତାକୁ ହେଉଛି କୁଟି ନେବା। ଏଇ ମସଲାକୁ ଏକଦମ ଟିକେ ଦରଦରା କରିକି ଆମେ କୁଟିବା। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିପାରିବେ, କିନ୍ତୁ କୁଟା ମାନେ ଛେଚା ମସଲାର ସ୍ୱାଦ ଆଉ ବାସ୍ନା ନା ବହୁତ ବଢ଼ିଆ। ନିଶ୍ଚିତ ଭାବେ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣ ତାର ଫରକ ହେଉଛି ଜାଣିପାରିବେ। ଦେଖନ୍ତୁ, ମସଲାକୁ ମୁଁ କେମିତି ଦରଦରା କରିକି ହେଉଛି କୁଟି ନେଇଛି। ମସଲା ଆମର ଏଥର ଗୁଣ୍ଡ ହେଇଯାଇଛି। ଏଠି ଦେଖନ୍ତୁ, 10-12 ମିନିଟ୍ ହେଇଯାଇଛି। 10-12 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖୁଛି। ଦେଖନ୍ତୁ, ସବୁ ପଣସ ଆମର ଏକଦମ ବଢ଼ିଆ ସେ ସିଝି ଯାଇଛି ଆଉ ହେଉଛି ଟମାଟୋ ମଧ୍ୟ ଏକଦମ ବଢ଼ିଆ ସେ ହେଉଛି ସିଝି ଯାଇଛି।
ଏଇ ଷ୍ଟେପ୍ରେ ଆମେ କ'ଣ କରିବୁ? ଆମେ ଯେଉଁ ଗୁଣ୍ଡ ମସଲା ରଖିଥିଲେ, ସେଇଟାରୁ ଏକଦମ ପୁରା ଫୁଲ୍ ଗୋଟେ ଚାମଚ ଗୁଣ୍ଡ ମସଲା ଦେବା। ଆଉ କଲର୍ ପାଇଁ କଲର୍ ଲଙ୍କା ଗୁଣ୍ଡ ଟିକେ ଦେବା। ଆଉ ଟିକେ କ୍ୟାପ୍ସିକମ୍ ଗୋଟେକୁ ମୁଁ ଏଠି କାଟି ଦେଇଛି, ଛୋଟ ଛୋଟ କରିକି ଦେଇଛି। ଆଉ ଏକଦମ ପୁରା ଗୋଟେ ବଡ଼ ପିଆଜକୁ ଏକଦମ ବଡ଼ ବଡ଼ ପିସ୍ କରିକି ହେଉଛି ଦେଇଦେଇଛି। ବାସ୍, ଏତିକି ଜିନିଷ ଦେବା। ଦେଇକି ଆମେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ପୁରା ସେଇ ଲୋ ମିଡ଼ିୟମରେ ରଖିବା, ଜମା ବି ହାଇ କରିବାନି। ଏଇସବୁ ମସଲାକୁ, ଗୁଣ୍ଡ ମସଲାକୁ ଦେଇକିନା ଆମେ ହେଉଛି ତାକୁ ଭଲସେ ମିଶାଇ ନେବା। ମିଶାଇ ସାରିଲା ପରେ ଆମେ ଏଠି ହେଉଛି ବଡ଼ 5 ଚାମଚ ଏଠି ଦହି ଦେଇଦେବା, ଯେଉଁ ଦହିରେ କି ଖଟା ନଥାଏ, ମାନେ ବିନା ଖଟା ବାଲା ଦହି ଏଠି ଆମେ ହେଉଛି ଦେବା। ଦହିକି ଦେଇକି ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିଛନ୍ତି, ଜମା ବି ହାଇ କରିବାନି। ଦହିକି ଦେଇକି ଭଲସେ ହେଉଛି ମିଶାଇ ନେବା। ଆପଣ ଭାବୁଥିବେ ଦହି ଦେଲେ ଏଠି ଛେନା ଛିଡ଼ିଯିବ, କିନ୍ତୁ ନା, ଛେନା ଛିଡ଼ିବନି। ଏଥିରେ ଆମେ ହେଉଛି ଅଧ ଗ୍ଲାସ୍ ପାଖାପାଖି ହେଉଛି ପାଣି ଦେଇଦେବା। ପାଣି ଦେଇଦେଇକି ଆମେ ଭଲସେ ୟାକୁ ମିଶାଇ ନେବା। ମିଶାଇ ନେଇକି ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ଯେଉଁ ରଖିଛନ୍ତି, ଜମା ବି ସେଇ ହାଇ କରିବାନି। ସେଇ ଲୋ ମିଡ଼ିୟମରେ ରଖିକି ଆଉ ହେଉଛି 4-5 ମିନିଟ୍ ୟାକୁ ହେଉଛି ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଠି 4ରୁ 5 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି। ତରକାରୀର ଗ୍ରେଭି ଦେଖନ୍ତୁ, ଆଉ କେତେ ସୁନ୍ଦର ଆଉ କେତେ ବାସ୍ନା ମଧ୍ୟ ଆସୁଛି। ଆଉ ମାନେ ଆଉ ଟିକିଏ ୟାର ସ୍ୱାଦକୁ ବଢ଼ାଇବା ପାଇଁ ଏକୁ ଆମେ ଟିକେ ମିଶାଇ ସାରିଲା ପରେ ଆଉ କିଛି ଆମେ ମସଲା ଆଡ଼୍ କରିବା। ଏଥିରେ ମୁଁ ହେଉଛି ଅଧା ଛୋଟ ଚାମଚ ରଖିଛି ହେଉଛି ଚିକେନ୍ ମସଲା। ଚିକେନ୍ ମସଲା ଯଦି ଆପଣଙ୍କ ପାଖରେ ନାହିଁ, ଆପଣ ହେଉଛି ଭେଜ୍, ମାନେ ଭେଜ୍ କରି ମସଲା ମଧ୍ୟ ଦେଇପାରିବେ କିମ୍ବା ହେଉଛି ମଟନ୍ ମସଲା ଦେଇପାରିବେ, କିନ୍ତୁ ମ୍ୟାଗି ମସଲା ମଧ୍ୟ ଦେଇପାରିବେ। ଟିକେ ମସଲା ଗୁଣ୍ଡ ଦେଲେ କ'ଣ କି ବାସ୍ନା, ମାନେ ସ୍ୱାଦ ଆଉ ଟିକେ ବଢ଼ିଯିବ। ଟିକେ କଟା ଧନିଆ ପତ୍ର ପକାଇ ନେବା। ଦେଖନ୍ତୁ ଏ ତରକାରୀର ସ୍ୱାଦ। ଆପଣ ଏହାକୁ ଭାତ ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ, ପରଟା ସହିତ ଖାଇପାରିବେ। ସ୍ୱାଦ, ବାସ୍ନା, ଟେଷ୍ଟ ଏକଦମ ବହୁତ ବଢ଼ିଆ ରହିବ। ବିନା ମସଲାରେ ଏତେ ସୁନ୍ଦର ତରକାରୀ ପ୍ରସ୍ତୁତ ହୋଇପାରିବ, ମୁଁ ବିଶ୍ୱାସ ବି କରିନଥିଲି। ଆପଣ ନିଶ୍ଚିତ ଭାବେ ଘରେ ଥରେ ଟ୍ରାଏ କରନ୍ତୁ। ପଣସ ସରିବା ଆଗରୁ ଏମିତି ଥରେ ପ୍ରସ୍ତୁତ କରନ୍ତୁ। କମ୍ ତେଲ ମସଲାରେ ଆପଣଙ୍କର ପ୍ରସ୍ତୁତ ହେଇଯିବ ଏହି ପଣସ ଚିଲ୍ଲିର ସ୍ୱାଦର ଏକଦମ ପୁରା ପରଫେକ୍ଟ ତରକାରୀ। ଆପଣଙ୍କୁ ଏଇ ରେସିପି କେମିତି ଲାଗିଛି, କମେଣ୍ଟ ବକ୍ସରେ ଲେଖିବା ପାଇଁ ଜମାରୁ ଭୁଲିବେନି। ରହିଲି, ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ସହିତ, ନୂଆ ଟ୍ରିକ୍ରେ। ଆପଣ ନିଶ୍ଚିତ ଭାବେ ଥରେ ଟ୍ରାଏ କରନ୍ତୁ। ଆଉ ଥରେ ଆପଣଙ୍କୁ ମୋର ଛୋଟ ଗୋଟେ ରିକ୍ୱେଷ୍ଟ, ହାଇପ୍ ଚିହ୍ନ ଉପରେ କ୍ଲିକ୍ କରିକି ବୋନସ୍ ପଏଣ୍ଟ ଦେବା ପାଇଁ ନିଶ୍ଚିତ ଭାବେ ଟ୍ରାଏ କରିବେ। ଆଉ ଯେଉଁ ବୋନସ୍ ପଏଣ୍ଟ ଦ୍ୱାରା ୟୁଟ୍ୟୁବ୍ ମୋତେ ସପୋର୍ଟ କରିପାରିବ। ଆପଣଙ୍କର ଗୋଟେ ହେଉଛି ଲାଇକ୍ ଆଉ ଗୋଟେ କମେଣ୍ଟ ନା ମୋତେ ମୋଟିଭେଟ୍ କରିବ, ଯେଉଁଦ୍ୱାରା କି ମୁଁ ଆହୁରି ୟାଠୁ ଅଧିକ ସୁଆଦିଆ ସୁଆଦିଆ ରେସିପି ଆପଣଙ୍କ ସହିତ ସେୟାର କରିପାରିବି। ବାଏ।